ବହୁତ ହି ସୁନ୍ଦର। Hello friends, welcome back to my YouTube channel Joshita Lifestyle। तो ये मैं हूँ और ये मेरा फ्रेंड्स पूजा है। पूजा होता है ना? नहीं नहीं नहीं, संध्या है, संध्या है, बाई मिस्टेक हो गया। और क्या बोलूँ, मेरा यूट्यूब चैनल। ଓ ଚାଲନ୍ତୁ, ବର୍ତ୍ତମାନ मैं आ गई ପଞ୍ଚଲିଙ୍ଗେଶ୍ୱର। ହେଲମେଟ୍ ମୁଁ ନେଇକି ପଳେଇ ଆସିଛି। ଦେଖନ୍ତୁ, ସିଏ ମୋ ଉପରେ କେରେ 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 ଡାକୁଛି। ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ଭାରି ବଢ଼ିଆ। ସିଏ ହେଲେ ଭଦ୍ରକିଆ, ତାଙ୍କ କଥା ଭାରି ଗୁଡ଼ିଆ, ସିଏ ଖାଲି ଉଡ଼ିଯିବ ଚଡ଼ଚଡ଼ିଆ।
ଆମେ ଭଦ୍ରକିଆ, ଆମ ଭାଷା ବହୁତ ଭଦ୍ର।
ଆଉ
ଭାଷା ସବୁବେଳେ ଭଦ୍ର।
କ'ଣ କହିବି ଫ୍ରେଣ୍ଡସ୍, ଖରାରେ ବୁଲି ବୁଲିକି ପୁରା କଳା ପଡ଼ିଗଲୁଣୁ। ଗାଡ଼ି ଚଲେଇକି ଆଇଛୁ କେତେ କିଲୋମିଟର? 100 କିଲୋମିଟର ନା? 100 କିଲୋମିଟର। ଆମେ ମାନେ କ'ଣ କହିବି ମୁଁ ତତେ? ଚୁଟିରେ ତେଲ ଲଗେଇ ଦେଇଛି, ଭଲ ଲାଗିଲା। ହାତ ପିନ୍ଧିଲା ଟିକେ ଧ।
ଦେଖ, ପଞ୍ଚଲିଙ୍ଗେଶ୍ୱର ଦେଖ।
ଓ ମାଇ ଗଡ୍!
କଇଁ ଫୁଲ ବିକ୍ରି।
ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି ବେ। पूरे दिल में फिक्रे, पूरे दिल में फिक्रे, भंगड़ा। ये मैं हूँ और ये मेरा फ्रेंड्स है और हम दोनों आ रहे हैं। क्या किससे क्या बताऊँ, मेरे को कुछ याद नहीं आ रहा है। ଓ ଝାମ୍ପ ଝାମ୍ପ ମୁଣ୍ଡିଆ। Oh my God! ପାଣି ପିଅ କହୁଛି।
ପୂଜା ସହିତ ନେଇଯାଅ, 20 ଟଙ୍କା ଲେଖା।
କ'ଣ?
ପାଣି ବୋଟଲ ଗୋଟେ ଦେବେ। ଆଲୋ, ନେଟୱାର୍କ କାମ ଦବ ନା? କ୍ୟାସ୍ ଆଣିଛୁ ନା ତା ଗାଡ଼ିରେ ଛାଡ଼ି ଦେଇ ଆସିଛୁ। ଏ ନେଟୱାର୍କ ଯଦି କାମ ନଦେଲା। ଏତେ ବୁଝିପାରେନି, ଅଳ୍ପ।
ଓ ଶୁକ୍ଳ, ଏଇଠି ହାୱା ଲାଗୁଛି ଫ୍ୟାନ୍ଟା।
ଆଉ ସ୍ପ୍ରାଇଟ୍ ଗୋଟେ ଦେଇଦିଅ ବାଲା।
କେତେ ବାଲା?
ଶୁକ୍ଳ।
ମୁଣ୍ଡ ଟର୍।
ଶୁକ୍ଳ ନା ବେ।
ସେଟା ଗୋଟେ ନେବେ ନା ସେଟ୍ ନେବେ?
ଗୋଟା କେତେ, ସେଟ୍ କେତେ?
ଗୋଟେ 50 ଟଙ୍କା ଆସିବ, ସେଟ୍ଟା 160 ଟଙ୍କା ଆସିବ। ଦେଖନ୍ତୁ।
ଠିକ ଅଛି, ଇଏ।
ଗୋଟେ ନେବେ ନା?
160 ନା ନା, ଏଇ ସେଟ୍
ଏଇଟା ଚାରିଟାକୁ ଆସିବ 160। ଇଏ କେତେ?
ହଁ ଆଜ୍ଞା, ନେବେ ଦେଖନ୍ତୁ।
ଦେଖନ୍ତୁ କୋଉଟା। ଏଇଟା କେତେ?
ଏଇଟା ଯଦି ନେବେ 40 ଟଙ୍କା ପଡ଼ିବ ଗୋଟା। ଯଦି ଚାରିଟାକୁ ନେବେ ଆପଣ କମ୍ ପଡ଼ିବ।
50 ଟଙ୍କା ଅଛି।
ଏଇଟା ନିଅ, 90 ଟଙ୍କା ଦେବ ସେଇଟା। ଆରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ଭଦ୍ରକରୁ ପଞ୍ଚଲିଙ୍ଗେଶ୍ୱର 65 kilometre, finally 67 kilometre. Finally ଘଣ୍ଟା ଦେଢ଼ ଘଣ୍ଟା ଆମକୁ ଲାଗିଲା, ଆମେ ସ୍କୁଟି ନେଇକି ପଳେଇ ଆସିଲୁ। ତ ନେକ୍ସଟ ମୁଁ ଦେଖାଉଛି ଭିଡ଼ିଓ ଆପଣଙ୍କୁ। Hello friends, welcome back to my YouTube channel Jashoda Lifestyle. ତ ମୁଁ ବର୍ତ୍ତମାନ ଆସିଛି ପଞ୍ଚଲିଙ୍ଗେଶ୍ୱର 50 କିଲୋମିଟର ସ୍କୁଟିରେ ଡ୍ରାଇଭିଂ କରିକି। ତ ଆସନ୍ତୁ ଯିବା। ସାଇଡ଼ରେ କେତେ ସୁନ୍ଦର ସବୁ ଦୋକାନ ପଡ଼ିଛି ଦେଖନ୍ତୁ। ଫାଇନାଲି ତ ଫ୍ରେଣ୍ଡସ୍, ରଜରେ କେତେ ଭିଡ଼ ଦେଖନ୍ତୁ। ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ, ପିକନିକ୍ ସ୍ପଟ୍ଟା ବି, ତ ଭିଡ଼ ଦେଖନ୍ତୁ। ଶୁକ୍ଳ, ଏଇଠି ଗୋଟେ ଫଟୋ ଉଠା। ଶୁକ୍ଳ, ଏଇଠି ଗୋଟେ ଫଟୋ ଉଠା। ଭିଡ଼ିଓ କଲ୍ଟା କାଟିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଗରୁ ଆସିଲା ବେଳେ ଟିକେଟ୍ ହେଉନଥିଲା। ତ ଏବେ ରଜ ପାଇଁ ଲୋକ ଭିଡ଼ ଦେଖିକିନା ଟିକେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି ପଞ୍ଚଲିଙ୍ଗେଶ୍ଵର କ'ଣ ପାଇଁ ଫେମସ୍? ତ ପଞ୍ଚଲିଙ୍ଗେଶ୍ଵର ଦୁଇଟା ପ୍ରମୁଖ ମୁଖ୍ୟ କାରଣ ଅଛି। ଗୋଟେ ହେଲା ରାମାୟଣ ଟାଇମ୍ରେ ମାତା ସୀତା ଆଉ ଶ୍ରୀରାମଚନ୍ଦ୍ର ବନବାସ ଟାଇମ୍ରେ ଆସିଥିଲେ ଆଉ ପାଞ୍ଚଟା ଲିଙ୍ଗ ଏଠି ପୂଜା କରିଥିଲେ, ସେଥିପାଇଁ ଫେମସ୍ ଥିଲା। ତ ଆଉ ଗୋଟେ କାରଣ ହେଉଛି କି ଋଷି ବାଣେଶ୍ୱର ଶିବଙ୍କୁ ତପସ୍ୟା କରିଥିଲେ ଆଉ ଏଇଠି ପାଞ୍ଚଟା ଲିଙ୍ଗ ପୂଜା କରିଥିଲେ। ଆଉ ସେ ପାଞ୍ଚଟା ଲିଙ୍ଗର ନାଁ ହେଉଛି ବାଣେଶ୍ୱର, ଖଜୁରେଶ୍ୱର, ଖାଗେଶ୍ୱର, ମଣିନାଗେଶ୍ୱର, ଚନ୍ଦ୍ରଶେଖର। ତ ସେଇ ପାଞ୍ଚଟା ଲିଙ୍ଗକୁ ପୂଜା କଲା ବେଳେ ସେ ଯେତେବେଳେ ଅଲଗା ଅଲଗା ରଖିକି ପୂଜା କରୁଥିଲେ, ଯେତେବେଳେ ସିଏ ମାନେ ତାଙ୍କର ବୟସ ହେଇଗଲା, ତ ସିଏ ଅଲଗା ଅଲଗା ରଖିକି ପୂଜା କରିବା ତାଙ୍କ ପକ୍ଷେ ସମ୍ଭବ ହେଲାନି। ତ ସେ ସେଥିପାଇଁ କ'ଣ କରିଥିଲେ ନା, ସେଇ ପାଞ୍ଚଟା ଲିଙ୍ଗଙ୍କୁ ଗୋଟେ ଜାଗାରେ ରଖିକିନା ପୂଜା କରିଥିଲେ ଆଉ ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର ଫେମସ୍। ଆହୁରି ବି ମଧ୍ୟ ଗୋଟିଏ କଥା ମୁଁ ଜାଣିଥିଲି କି ତ ପାଣ୍ଡବମାନେ ଯେତେବେଳେ ବି ଆସିଥିଲେ, ସେ ବି ଏଇଠି ପାଞ୍ଚଟା ଲିଙ୍ଗ ରଖିକିନା ପୂଜା କରିଥିଲେ। ତ ବାଲେଶ୍ୱରରେ ନୀଳଗିରି ପାଖରେ ପଞ୍ଚଲିଙ୍ଗେଶ୍ୱରଟା ଅଛି। ତ ବହୁତ ବଢ଼ିଆ ପ୍ଲେସ୍। ତ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ତ ମୁଁ ତ ବାଲେଶ୍ୱର ଆଉ ଭଦ୍ରକ ମଝାମଝି ବର୍ଡ଼ରରେ ରହିଛି। ତ ଭଦ୍ରକ ଫାଷ୍ଟ, ବାଲେଶ୍ୱର ଲାଷ୍ଟରେ। ତ ମୋତେ ଭଦ୍ରକରୁ ଲାଗିଲା ପଞ୍ଚଲିଙ୍ଗେଶ୍ୱର ଦେଢ଼ ଘଣ୍ଟା ଟାଇମ୍। ଆଉ ଥିଲା କିଲୋମିଟର ଦେଖିବାକୁ ଗଲେ 67 କିଲୋମିଟର। ତ ଫାଇନାଲି ମୁଁ ସ୍କୁଟି ନେଇକି ମୋର ଫ୍ରେଣ୍ଡର ଆସିଛୁ। ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ, ରଜରେ କେତେ ଭିଡ଼। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ପାହାଚ ଥିଲା 322ଟା। ତ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ। ପାଣି ଟିକେ ପିଇଲୁ ବାଟରେ, ଥଣ୍ଡା ଟିକେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ। ତ ଆସିଗଲୁ ଫାଇନାଲି। ତ ପଞ୍ଚଲିଙ୍ଗେଶ୍ୱରରେ ଆସିକି ଆମର ଭେଟ ହେଇଗଲେ ଦୁଇଟା ଫ୍ରେଣ୍ଡସ୍। ତ ଦୁଇଟା ନୂଆ ଫ୍ରେଣ୍ଡସ୍ ହେଲେ, ଝିଅ ସାଙ୍ଗ ମୋ, ପୁଅ ସାଙ୍ଗ ନୁହେଁ। ତ ସେ ବି ସେଇ ବାଲେଶ୍ୱରରୁ ବିଲଙ୍ଗସ୍ କରିଥିଲେ। ତ ଫାଇନାଲି ଫଟୋ ସୁଟ୍ କଲୁ ଆଉ ଭିଡ଼ିଓ ବି ଇଏ କଲୁ। ଆଉ ଲାଇନ୍ ଦେଖିପାରୁଥିବେ, ଆଜି ସନ୍ଧ୍ୟା ହେଇଯିବ ବୋଧେ ମୋତେ ଲାଗୁଛି ଦର୍ଶନ ସାରିକି ଗଲାବେଳକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏଇଠି କେତେ ସାରା ଭିଡ଼ ଅଛି। ଆଉ ମୁଁ ବର୍ତ୍ତମାନ ଝାଳରେ ବୁଡ଼ି ହେଇଛି ଗରମରେ। ଗାଡ଼ି ଚଲେଇ ଚଲେଇ ଆସିକି ଟିକେ ଠିଆ ହେଇଛି ଏଇଠି, ରେଷ୍ଟ ନେଉଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କେତେ କ'ଣ ଭିଡ଼ ଅଛି। ଆଉ ହେଲମେଟଟାକୁ ଡିକିରେ ନ ରଖିକି, ବାଇକ୍ରେ ନ ରଖିକି, ନ ଥୋଇକି ସ୍କୁଟିରେ ତାକୁ ଧରିକିନା ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଠି କେତେ ସାରା ଭିଡ଼ ଅଛି। ଏଇଠି ଲାଇନ୍ ଦେଖିପାରୁଥିବେ, ଆଜି ରାତି ହେଇଯିବ ବୋଧେ ଦର୍ଶନ ସାରିକି ଗଲାବେଳକୁ। ଲାଇନ୍ ଦେଖିପାରୁଥିବେ, କେତେ ସାରା ଭିଡ଼। ତା ଭିତରେ ମୁଁ ପଶିଛି ଭିଡ଼ିଓ କରିବା ପାଇଁ। ମୋତେ ଜଣେ ଭାଇ କହୁଛନ୍ତି କି ତମେ ଯାଅ, ପଛକୁ ଯାଅ, ତମେ ଭିଡ଼ିଓ କରୁଛ। ଆଉ ଗୋଟେ ଭାଇ ଆସିକି କହୁଛନ୍ତି, ସେପଟେ ଦେଖ, କ୍ୟାମେରା ଲାଗିଛି, ତମେ ଭିଡ଼ିଓ କରୁଛ। ଆରେ, ସମସ୍ତେ ତ ଭିଡ଼ିଓ କରୁଛନ୍ତି, ମୁଁ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ କ'ଣ?
ତାଙ୍କର କାହିଁ ଫାଟୁଛି ବା? ତ ଯାହା ବି ହଉ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଇଠି ଭିଡ଼ିଓ ବନଉଥିଲି। ଆଉ ସେପଟେ ବହୁତ ସାରା ଲୋକ ଅଛନ୍ତି, ଦର୍ଶନ କରିବା କେତେବେଳେ। ଆଉ ଭିଡ଼ ଆଜି ବହୁତ। ଆଉ ଏପଟେ ବହୁତ ସାରା ଡୋରି ବନ୍ଧା ହେଇଛି, ଯେଉଁଟାକି ଲାଲ କପଡ଼ା ଆଉ କାଚ ଯେଉଁ ଶଙ୍ଖା। ମନ ମାନେ ଯାହାର ଯାହା ମାନସିକ ଥାଏ, ତାର ଏଇଠି ଡୋରେ ବାନ୍ଧିଲେ ତା ମାନସିକ ପୂରଣ ହେଲା ପରେ ସେମାନେ ଆସିକି ଖୋଲନ୍ତି। ତ ଏତେ ସାରା ଡୋର ଭିତରେ ଭାବୁଥିବେ ଆପଣମାନେ କେମିତି କେଉଁଟା ଆପଣଙ୍କର ଜାଣିବେ, କିନ୍ତୁ ଯେଉଁଟା ବି ହଉ ଗୋଟେ ଡୋର ଖୋଲିଦେଲେ ତ ଆପଣଙ୍କ ମାନସିକ ପୂରଣ ହେଲା ପରେ ଖୋଲିଦେଲେ ବି ଠିକ୍ ଅଛି। ତ ଏଇଠି ନନା ପୂଜା କରୁଥିଲେ। ଏଠି ମୁଁ ଆସିଲି ରାକ୍ଷୀ ସୂତା ନେବା ପାଇଁ। କିନ୍ତୁ ଦେଖନ୍ତୁ, କୁହନ୍ତି ଭଗବାନ ଆଉ ତାଙ୍କର ପୂଜକ ସେମାନେ କ'ଣ ମାନେ ଏତେ ଲୋଭି। ଦେଖିବ ପୁରୀ ମନ୍ଦିରରେ ହଉ ନା କାହିଁକି, ଯେକୌଣସି ମନ୍ଦିରରେ ହଉ, ମାନେ ସେମାନେ ଏତେ ଲୋଭି, ମାନେ ତାଙ୍କୁ ପଇସା ନଦେଲେ କି କିଛି ନଦେଲେ ସେମାନେ ଚନ୍ଦନ ଟିକେ ଦେବେନି କି ପାଦୁକା ବି ଟିକେ ଦେବେନି। ଏତେ ଲୋଭ ମନ୍ଦିରମାନଙ୍କରେ ନନାମାନଙ୍କର। ତ ସେ ଯାହା ବି ହଉ, ଫାଇନାଲି ମୋତେ ନନା ଲଗେଇଦେଲେ ଟିକେ ଚନ୍ଦନ। ଆଉ ମୁଁ ରାକ୍ଷୀ ସୂତା ମାଗିଲି, ନନା ମନା କଲେ। ବାକି ମୁଁ ଜୁହାର ହେଇକିନା ପଳେଇ ଆସିଲି। ଆଉ ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ଏତେ କେତେ ସାରା ଭିଡ଼ ରଜରେ। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଟିକେ ଭିଡ଼ିଓ ବନେଇଥିଲି।
হট্টগোল করছে কেন?
ଫଟୋ ଉଠିବା ପାଇଁ ଭଲ ନାହିଁ।
କିଛି ନାହିଁ, ଝାଉଁ ବଣ ଗୁଡ଼ା ଖାଲି।
ଇଏ ବାଉଁଶ ପାତିଆ କଲ।
ଏଗୁଡ଼ା କେତେ ଟଙ୍କା?
ସବୁ ଏଇଟା ନଷ୍ଟ ହେଇଯିବ ଅଳ୍ପ ଦିନ।
କୋଉଟା ନଷ୍ଟ ହେଇଯିବ?
ମଉସା, ଏଗୁଡ଼ା କେତେ ଟଙ୍କା?
କେତେ ଦିନ ରଖିପାରିବ?
ସେଇଟା ଯେ ହଉ, ସେ ଜିନିଷ ନଷ୍ଟ ହବ।
ଏଇ ଡଲା ଗୁଡ଼ା କେତେ ଟଙ୍କା?
କୋଉଟା ନେବେ?
ଏଇଟା।
ଏଇଟା ତ ଏତେ ଭଲ ଲାଗିଲା।
ଏଇଟା କେତେ? ଏଇଟା କେତେ?
ଇଏ 220, ଇଏ 120, ଇଏ ଅଛି 160, 150, 110।
और अभी तो रुको, क्लाइमैक्स अभी बाकी है।
ଭଲ ନାହିଁ।
ବେକାର ଦୁବଲା ଗୋଟେ ଯଦି ରହିବୁ, କାହିଁକିନା 1000 ଟଙ୍କାର ରହିବା ଖାଇବା ଚାରି ଟାଇମ୍ ଦେବେ, ବୁଝିପାରୁଛୁ ନା?
ଏତେ ସୁନ୍ଦର।
ଏତେ ସୁନ୍ଦର। ଆଉ ତୁ ଯଦି ଯିବୁ, ଖାଲି ଝାଉଁ ବଣ ଦେଖିବୁ, ତାପରେ ସି ବିଚ୍ର ସେ ଲୁଣିଆ ପାଣି ଆସୁଥିବ, କିଛି ଫାଇଦା ନାହିଁ। ତାପରେ ଗୋଟେ 2ଟା ହେଲାଣି, ଯାଇକି ପହଞ୍ଚିଲା ଆଉ 4ଟା, ଆଉ ଫେରି ପାରିବୁନି, ରହିବୁ।
ତାହେଲେ ଚାନ୍ଦିପୁର ପଳେଇବା।
ମୁଁ ତ ସେଇ କଥା କହୁଛି।
ହେଇକିନା ଯିବା ଭାରି ଆଉ।
ଏ କଣ କଟକ ଭୁବନେଶ୍ୱର ହେଇଛି ନା କ'ଣ? ଆଉ କ'ଣ କି ଖୋଲା କଥା ଭାଇ, କିଏ ମୁଁ ତାକୁ ଚିହ୍ନୁଛି, ସେ ମୋତେ ଚିହ୍ନୁଛନ୍ତି, ମୁଁ କ'ଣ ଅଛି ଭାଇ?
ଦେଖ, ସ୍ୟାଣ୍ଡେଲ ପିନ୍ଧିକି ମୁଁ ଚାଲି ପାରୁନି।
କହିଲା ମୁଁ କମ୍ଫର୍ଟେବୁଲ୍, ମୁଁ ଏଇଟାରେ କମ୍ଫର୍ଟେବୁଲ୍।
ନା, ମୁଁ ସେଇ ଯୋଉ ଇଏ ଜୋତାର କମ୍ଫର୍ଟେବଲ ଯୋଉଟା ରଖିକି ଆସିଛି, ସେଇଥିପାଇଁ ତ ନେଇକି।
ହେଇଗଲା।
ଖାଇସାରି ଖାଇବୁ ତ ଭଲ ଲାଗେ। ଏଇ ମୁଁ ଭିଡ଼ିଓ କରିବି ସବୁଜ ରଙ୍ଗ ହେଲା। ଯୋଉ ଭଳିଆ ବତେଇବି ସେଇଭଳିଆ ଟାଇପର ଭିଡ଼ିଓ କର ମାରି ନା ମୋ।
Hello friends, welcome back to my YouTube channel. କାଲି ଏତିକି, ଆଗକୁ ଆଉ କିଛି ନାହିଁ। ମୁଁ କହିଲି ଲୋକ ହଁ କରି ମୁଁ କଲି, ମୁଁ କ'ଣ କରିବି? ତ ଫ୍ରେଣ୍ଡସ୍, ପଞ୍ଚଲିଙ୍ଗେଶ୍ଵର କ'ଣ ପାଇଁ ଫେମସ୍ ଆପଣମାନେ କୁହନ୍ତୁ। ଆଉ ଆମ ସନ୍ଧ୍ୟା ମ୍ୟାଡ଼ାମ୍ କୁହେ। ସନ୍ଧ୍ୟା ମ୍ୟାଡ଼ାମ୍।
ପାଞ୍ଚଟା ଲିଙ୍ଗ ପାଇଁ ଫେମସ୍।
ଆଉ?
ଆଉ
ହଉ, ତମେ କୁହ।
ସୌନ୍ଦର୍ଯ୍ୟରେ ଭରା, ସବୁଜ ସୌନ୍ଦର୍ଯ୍ୟରେ ଭରା।
ସବୁଜ ସୌନ୍ଦର୍ଯ୍ୟ କେଉଁଠି ନାହିଁ। ତ ଏଇଠି ବଢ଼ିଆ ବଢ଼ିଆ ଡଲ୍ ସବୁ ଥିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଭୋକ ହେଲାଣି। मिट्टी तुम खाओ, मिट्टी मैं क्यों खाऊंगी मिट्टी? ନଖରା ବନ୍ଦ
ତ ଫ୍ରେଣ୍ଡସ୍, ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଆମେ ମନ୍ଦିର ଦର୍ଶନ ସାରିକିନା ଏବେ ଯିବୁ ବାଲେଶ୍ୱର। ଆଉ ପଞ୍ଚଲିଙ୍ଗେଶ୍ୱର ଯେହେତୁ ଭଲ ଖାଇବା ଦିଅନ୍ତିନି, ତ ଆମେ ସେଥିପାଇଁ ନୀଳଗିରିରୁ ଡାଇରେକ୍ଟ ପଳେଇଥିଲୁ ବାଲେଶ୍ୱର। ଆଉ ଆମେ ଆସିକି ପହଞ୍ଚିଥିଲୁ CL 9ରେ। ଆଉ ଏଇଟା ଦେଖନ୍ତୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟଟା। ଏଇଠି ଗୋଟେ କାର୍ଟେ ଥୁଆ ହେଇଥିଲା, ବାସ୍, ଆଉ କେହି ଗୋଟେ ବି ଲୋକ ନଥିଲେ। ତ ମୁଁ କ'ଣ କଲି ନା, ଏଇଠି ମୋ ସ୍କୁଟିଟାକୁ ଥୋଇଦେଲି। ଥୋଇ ଦେଇକିନା ଆମେ ଭିତରକୁ ନା ଯାଇଥିଲୁ। ପ୍ରଥମେ ମୁଁ ଶୁକ୍ରକୁ ପଠେଇଥିଲି ଦେଖିବା ପାଇଁ କି ଏଠି ଖାଇବା ଦେଉଛନ୍ତି କି ନାହିଁ, କାହିଁକିନା ମୋତେ ଡାଉଟ୍ ହେଲା, ଏଠି କେହି ଗୋଟେ ବି ଲୋକ ନଥିଲେ। ତ ଫାଇନାଲି ସେ ଯାହା ବି ହଉ, ତ ଆମେ ଭିତରକୁ ନା ଯାଇଥିଲୁ ଆଉ ଖାଇବା ଅର୍ଡ଼ର ଦେଇଥିଲୁ। ତ ଆମେ ଖାଇବା ଅର୍ଡ଼ର ଦେଇଥିଲୁ ଲଚ୍ଛା ପରଟା ଆଣ୍ଡ ପନିର। ଆଉ ପନିରର ଟେଷ୍ଟ ଜମା ଭଲ ନଥିଲା। ଲଚ୍ଛା ପରଟା ଆଭରେଜ୍, ଯାହା ବି ଚଳିବ, ବାକି ଭଲ ନଥିଲା ଏତେ ବି ଟେଷ୍ଟ। ଆଉ ମାନେ ପନିରଟା ଏମିତି ହେଇଥିଲା କି ଟାଣିଲେ ଶୁଣୁନଥିଲା, କିନ୍ତୁ ମୋ ମାଆ ବନାଏ, ବହୁତ ଭଲ ଲାଗୁଥିଲା। ତ ଯାହା ବି ଫ୍ରେଣ୍ଡ, ଆମେ ଖାଇ ପିଇ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thanks for watching.